ବଦନୀ ଚାରୁଶିଳା ଚମ୍ପା ଗୋରୀ, ଗଜ ଗମନୀ ମୁଁ କୁରଙ୍ଗୀ ନୟନୀ, ଘନ କେଶୀ ବିମ୍ବାଧରୀ। ଭଲ ପାଅ ଏତେ ତାରା ନାହିଁ ସେତେ, ଭଲ ପାଅ ଏତେ ତାରା ନାହିଁ ସେତେ ଜହ୍ନ ଖେଳା ଆକାଶରେ। କୁହ ତେବେ କିବା ଖୋଜିଛ ହୃଦୟେ ଭୂତ ପ୍ରେମ ସରୋବରେ? କହ ବନ୍ଧୁ କହ ସତରେ, କହ ବନ୍ଧୁ କହ ସତରେ, ହୃଦୟକୁ ମୋର ଦେଖିଛ କି ରୂପେ ଶ୍ରଦ୍ଧା ଭିଜା ସରୋବରେ?
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ଜଣେ ମା। ମା ବିଷୟରେ କିଛି କୁହାଯାଇପାରେନି, କାରଣ ମାର ଯେତେ ପ୍ରଶଂସା କଲେ ବହୁତ କମ। କାରଣ ସେ ମା ସବୁବେଳେ ପାଇଁ ପିଲାଙ୍କ ମଙ୍ଗଳ ଚାହିଁଥାଏ, ପିଲା କେମିତି ଉନ୍ନତି ହେବେ। ସେ ଜଣେ ଟିଚର, କେତେ ପିଲାକୁ ମଣିଷ କରିଛନ୍ତି। କୁହାଯାଏନି ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ ଧନ ଏ ଦୁନିଆରେ ନଥାଏ। ସେସବୁ କୋଉଠି ମା ହିଁ ଶିଖେଇଥାଏ। ଯେତେବେଳେ ସେମାନେ କବିତା ଲେଖିଥାନ୍ତି, ଅନେକ ସେଥିରେ ଶିକ୍ଷା ଥାଏ, ଯାହାକୁ ଆମେ ଦେଖି ଅନେକ ପ୍ରେରଣା ପାଇଥାଉ, ଆଗକୁ ଯିବା ପାଇଁ ବହୁତ ଆମକୁ ସହଜ ହୋଇଯାଇଥାଏ। ସେମାନେ ହିଁ କୁହାଯାଇଛି, ଶିଖିଲେ ଅନେକ କିଛି ଶିଖିପାରିବା। ଆମେ କେତେ ଶିଖୁଛେ, ଆମ ଭିତରେ କେତେ ମ୍ୟାଜିକ ଅଛି, ଆମକୁ ନିଜକୁ ନିଜେ ଚିହ୍ନିବାକୁ ପଡିବ। ଏମିତି ମା ଅଛନ୍ତି, ସେ ଅନେକ ସାରା ଲେଖା ଲେଖିଛନ୍ତି। ତାଙ୍କ ବିଷୟରେ ବହୁତ କହିଲେ କମ, କାରଣ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ସହିତ କିଛି ସାହିତ୍ୟ ବିଷୟରେ ଜାଣିବା ତାଙ୍କ ଲେଖାରୁ, ଆଉ କିଛି ଆଗକୁ ତାଙ୍କ ସହିତ ବାତଚିତ କରିବା। ସାର୍, ମ୍ୟାଡାମ ନମସ୍କାର। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖିବେ।
ମୁଁ ସୁଷମା ବାରିକ, ଶିକ୍ଷୟିତ୍ରୀ ଏବଂ ମୋର ନିଶା ଲେଖା ଲେଖି। ତା ଛଡ଼ା ଗୀତ ମଧ୍ୟ ଗାଏ, କବିତା ସଂଯୋଜନା କରେ, ଆଉ ବକ୍ତୃତା ଦେବାରେ ମଧ୍ୟ ରହିଛି, କିଛିଟା ଦଖଲ ରହିଛି। ଗୀତ ପରିଚୟ।
ମ୍ୟାମ୍, ଲେଖାଟା କେବେଠାରୁ ଷ୍ଟାର୍ଟ କରିଛନ୍ତି?
ଲେଖା ପ୍ରକୃତରେ ମୋର ଅନେକ ଲେଖା ଅପ୍ରକାଶିତ, ଯୋଉଟାକି ମୁଁ +2 ପଢ଼ିଲା ବେଳଠାରୁ ଲେଖିଛି, କିନ୍ତୁ ପ୍ରକାଶିତ କରିପାରିନି, ପ୍ରକାଶିତ ହେଇନି, କାରଣ ଟିକେ ଅଲଗା ସବୁ ସ୍କୋପ୍ ନଥିଲା। ଆଉ ଏବେ କିନ୍ତୁ ବହୁତ ମୋର 5ଟି ବହି ବାହାରିଲାଣି, ଆଉ ଯାହା ପତ୍ର ପତ୍ରିକାକୁ ମଧ୍ୟ ଲେଖା ଚାଲିଛି, ଏବେ ମଧ୍ୟ ଚାଲିଛି। ଆଉ
କେତେ କଣ ସମୟ ଦେଇପାରନ୍ତି ସାଢେ ଟିଚିଂ ଆଡେ ଫ୍ୟାମିଲି ଲେଖା ବିଷୟରେ?
ହଁ, ଯେତେବେଳେ ତ ଇଚ୍ଛା ହୁଏ, ଏମିତି ସମୟ ତ ବହୁତ କମ୍, ତଥାପି ସମୟ ନେବାକୁ ପଡେ ଲେଖା ଲେଖି।
କିନ୍ତୁ କୁହାଯାଏନି ମାକୁ କିଛି କହିବାକୁ ପଡିବନି, ସେ କେତେବେଳେ କୋଉ ରେଟରେ କରିଦବ କିଛି କେହି କହିପାରିବେ।
ଏକରେ ତ ସ୍କୁଲ ରହୁଛି, 10ରୁ 4 ରହୁଛି ସ୍କୁଲ। ଆଉ ଏଇ କରୋନା ସମୟରେ ଟିକେ ଟାଇମ୍ ହେଇଥିଲା ଲେଖିବା ପାଇଁ, ବହୁତ କିଛି 2ଟି ବହି ସେ ସମୟରେ ମୋର ବାହାରିଛି। ଏବଂ ମୁଁ ଲେଖେ ଟିକେ, ସେଥିପାଇଁ ତ ସମସ୍ତେ ଜାଣନ୍ତି ଲେଖା ଲେଖି କରିବା ପାଇଁ ନିରୋଳା ସମୟ ଦରକାର। ଏକାନ୍ତ ସମୟରେ ବି ମଣିଷ ମନକୁ ବହୁତ ଭାବନା ଆସେ, ଆଉ ଲେଖାଟା ବି ଭଲ ଉତୁରେ। ଏମିତି ପାଗିଲି ଆମେ ଲେଖିପାରିବାନି କି ଯାହା ମନକୁ ଆସିଲା ତା ଲେଖିବା ବି ମୋତେ ଭଲ ଲାଗେନି। ତେଣୁ ଯେତେବେଳେ ଟିକେ ଏକାନ୍ତ ସମୟ 10ଟା 11ଟା ପରେ ପିଲାଙ୍କର କାମ, ଘର କାମ ଏସବୁ ସରିଗଲା ପରେ ଟିକେ ଲେଖି ବସେ। ଆଉ ରବିବାର ଟିକେ ସକାଳୁ ସମୟ ଦିଏ। ତା ଛଡ଼ା ସବୁ ଛୁଟି ଦିନରେ ମୁଁ 2 ଘଣ୍ଟା ଘଣ୍ଟେ ସମୟ ଦିଏ ଲେଖା ଲେଖି ପାଇଁ, ପଢ଼ାପଢ଼ି ପାଇଁ ମଧ୍ୟ। କାହିଁକିନା ପଢ଼ିବା ତ ଗୋଟେ ଅସ୍ତ୍ର ଧାରୁଆ କରିବା ନା, ଆମେ କାଟିବାକୁ ଗଛଟି ଯାଉଛୁ, ତେଣୁ ଆମର କୁରାଢ଼ି ସେତିକି ଶାଣ ରହିବା ଦରକାର। ନ ପଢ଼ିଲେ ଯେତିକି ତମ ପାଖରେ ଯେତେ ଜ୍ଞାନ ହବ, ତମେ ସେତେ ଉଦ୍ଭାସିତ ହବ। ତ ପଢ଼େ ଆଉ ଲେଖେ ମଧ୍ୟ।
ଆଚ୍ଛା, ଏ ଲେଖା ଏମିତି ଆଗକୁ ଜାରି ରଖିବେ?
ନିଶ୍ଚିତ ନିଶ୍ଚିତ, ଇଏ ତ ଚାଲିଲା, ଏ ଲେଖନୀ ବନ୍ଦ ହବାର ନାହିଁ। ହାତ ଚାଲୁଥିବ ତ ଲେଖା ଚାଲୁଥିବ।
ଫ୍ୟାମିଲି ସପୋର୍ଟ କେମିତି କଣ ରହିଛି?
ଫ୍ୟାମିଲି ସପୋର୍ଟ ବହୁତ ଭଲ, ସବୁବେଳେ ସମସ୍ତେ ଉତ୍ସାହିତ କରନ୍ତି, ସମୟ ବି ଦିଅନ୍ତି। ମୁଁ ଯେତେବେଳେ ଲେଖୁ ବି ଥାଏ, କିଛି କାମ ଥାଏ, ମୋତେ କେହି ଇଏ କରନ୍ତିନି, ମାନେ ଡିଷ୍ଟର୍ବ କରନ୍ତିନି ଯେ ସେଇଟା କରିବି ସେଇଟା, ଏଇଟା ଦିଅ କି ସେଇଟା ଦିଅ, ଏମିତି କେହି କରନ୍ତିନି, ସମସ୍ତେ ସମୟ ଦିଅନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଦେଖୁଥିବେ, ଯେହେତୁ ଆପଣ ଜଣେ ଟିଚର ଆଡେ ଲେଖକ, ଆଜି ଯୋଉ ନାରୀମାନେ ଆସୁଛନ୍ତି ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନାରୀମାନେ ତ ତାଙ୍କ ନିଜସ୍ୱ ଜ୍ଞାନରେ ସେମାନେ ଜ୍ଞାନମୟୀ ହବା ଦରକାର ଏବଂ ସପୋର୍ଟ ବି ମିଳିବା ଦରକାର। ଯେତେ ସବୁ ମହିଳା ଅଛନ୍ତି, କେହି ତ ସମସ୍ତେ ଏମିତି ଗୃହିଣୀ ମଧ୍ୟ ଥିବେ, ଆଉ କେତେକ କର୍ମଜୀବୀ ମଧ୍ୟ ଥିବେ। ସେମାନଙ୍କୁ ମୋର ଏତିକି କହିବାର ଅଛି ଯେ ସେମାନେ ନିଜର ନିଜ ସୁଖର ଚାବିକାଠିଟାକୁ ନିଜ ପାଖରେ ରଖନ୍ତୁ, ଘର କାମ କରନ୍ତୁ, ସବୁ କରନ୍ତୁ, ନିଜ ପାଇଁ ମଧ୍ୟ ସମୟ ଦିଅନ୍ତୁ। ଆମ ପାଇଁ ମଧ୍ୟ ସମୟ ଦେବା ଦରକାର, ଯେହେତୁ ଆମର ଗୋଟେ ପ୍ରତିଭା ଅଛି। ଆଗ କାଳରେ ଅନେକ ପ୍ରତିଭା ଲୁଚି ଯାଉଥିଲା, ସେମାନେ ଲେଖା ଲେଖି ଯେ ନ କରୁଥିଲେ ସେ କଥା ନୁହଁ, ସେମାନଙ୍କର ମଧ୍ୟ ଜ୍ଞାନ ଥିଲା, ସେମାନେ ମଧ୍ୟ ଲେଖା ଲେଖି କରୁଥିଲେ, କିନ୍ତୁ ଏତେ ସ୍କୋପ ନଥିଲା, ଏତେ ପରିଧି ତାଙ୍କର ବ୍ୟାପ୍ତ ନଥିଲା ଯେ ସେମାନେ ଆଗକୁ ବାହାରି ଆସିବେ। ତାଙ୍କର ଜ୍ଞାନଟା ପ୍ରକାଶିତ ହଉନଥିଲା, ଏ ସେବାରେ ଘର ଜଞ୍ଜାଳରେ ସେମାନଙ୍କର ସମୟଟା କଟି ଯାଉଥିଲା, କିନ୍ତୁ ଭିତରେ ପ୍ରତିଭାଟି ଥିଲା। ଏବେ ଆମେ ହୁଏତ ଅଧିକା ସମୟ ପାଉଛୁ, ଅଧିକା ବ୍ୟାପ୍ତ କରିବା ପାଇଁ, ନିଜକୁ ବ୍ୟାପ୍ତ କରିବା ପାଇଁ ଆମେ ସୁଯୋଗ ମଧ୍ୟ ପାଉଛୁ, ପରିବାରର ସପୋର୍ଟ ମଧ୍ୟ ପାଉଛୁ। ତେଣୁ ସେମାନେ ସେଇଟାକୁ ସୃଷ୍ଟି କରନ୍ତୁ। କହିବା କଥା ହେଲା, ସେମାନେ ସେଟାକୁ ସୃଷ୍ଟି କରନ୍ତୁ, କାହିଁକିନା ଯାଚିକି ସମୟରେ କେହି କାହାକୁ କିଛି ଦେବେନି। ଆମକୁ ସେ ସମୟଟାକୁ ବାହାର କରିବା ପାଇଁ ପଡ଼ିବ, ଆମକୁ ଆମ ନିଜସ୍ୱ ପ୍ରତିଭାଟାକୁ ବାହାରକୁ ବାହାର କରିବା ପାଇଁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ, ଆମେ ତ ଆପଣଙ୍କର ବିଭିନ୍ନ ସାରା ମାଗାଜିନରେ ଦେଖୁଛୁ, କବିତା ବହି ବି ଆପଣଙ୍କର ବାହାରିଛି। ଆମର ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ମୁହଁରୁ କିଛି ସୁନ୍ଦର କବିତା ଶୁଣିବା ପାଇଁ ଅନୁରୋଧ।
ଆମର କବିତାଟି ମୋତେ ବି ବହୁତ ଭଲ ଲାଗେ। ସେ କବିତାର ଶୀର୍ଷକ ହେଉଛି କୁହ ବନ୍ଧୁ। ଏଇ ଗୀତ, ଏଇ କବିତାଟି ମୋତେ ବହୁତ ଭଲ ଲାଗେ, ତେଣୁ ସେଥିପାଇଁ ଏଇ କବିତାଟିକୁ ମୁଁ ଦର୍ଶକମାନଙ୍କ ପାଖରେ ରଖିବାକୁ ଚାହେଁ। ଇଏ ଆମ ପ୍ରତ୍ୟେକ ନାରୀଙ୍କ କଥା, ନାରୀଙ୍କ ହୃଦୟର କଥା। ଶୀର୍ଷକ ହେଉଛି କୁହ ବନ୍ଧୁ। ତୁମେ କୁହ ମତେ, ତୁମେ କୁହ ମତେ ଚନ୍ଦ୍ରବଦନୀ ଚାରୁଶିଳା ଚମ୍ପା ଗୋରୀ, ଗଜ ଗମନୀ ମୁଁ କୁରଙ୍ଗୀ ନୟନୀ ଘନ କେଶୀ ବିମ୍ବାଧରୀ। ଭଲ ପାଅ ଏତେ ତାରା ନାହିଁ ସତେ, ଭଲ ପାଅ ଏତେ ତାରା ନାହିଁ ସତେ ଜହ୍ନ ଖେଳା ଆକାଶରେ, କୁହ ତେବେ କିବା ଖୋଜିଛ ହୃଦୟେ ପୂତ ପ୍ରେମ ସରୋବରେ। କହ ବନ୍ଧୁ କହ ସତରେ, କହ ବନ୍ଧୁ କହ ସତରେ, ହୃଦୟକୁ ମୋର ଦେଖିଛ କି ରୂପେ ସଦା ଭିଜା ସରୋବରେ? ହୃଦୟକୁ ମୋର ଦେଖିଛ କି ରୂପେ ସଦା ଭିଜା ହୃଦୟରେ? ଶବ୍ଦ ସିନା ଯେତେ ପବନେ ମିଳାଏ, ଛୁଏଁ ନାହିଁ ମନ ଉପବନ। ଶବ୍ଦ ସିନା ଯେତେ ପବନେ ମିଳାଏ, ଛୁଏଁ ନାହିଁ ମନ ଉପବନ। ରୂପ ପାଇଁ ଯେତେ ଉପମା ଗଢ଼ିଛ, ନୈପଥ୍ୟେ ଦେହର ଆକର୍ଷଣ। ଶାଶ୍ୱତ ପ୍ରେମର ନୀଳିମା ମାଧୁରୀ ଶବ୍ଦରେ ହୁଏ କି ଉଦ୍ଭାସିତ? ପ୍ରାଣେ ବହେ କିବା ପ୍ରୀତିର ନିର୍ଝର, ପ୍ରାଣେ ବହେ କିବା ପ୍ରୀତିର ନିର୍ଝର। କୁହ ବନ୍ଧୁ କୁହ ସତ, କୁହ ବନ୍ଧୁ କୁହ ସତ।
ଅତି ସୁନ୍ଦର କବିତା ମ୍ୟାଡ଼ାମ କରିଥିଲା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କ'ଣ ବହି ବାହାରିଛି, ତା ବିଷୟରେ କିଛି କହିବେ?
ମୋର ଏପର୍ଯ୍ୟନ୍ତ 5ଟି ବହି ବାହାରିଛି। 3ଟି କବିତା ପୁସ୍ତକ, ଅଶ୍ରୁ ଅର୍ଘ୍ୟ, ଆଉ ଉର୍ବିର ନାୟିକା, ଆଉ ଗୋଟେ ମୋ ଗାଁ ମୋ ମା ଶିଶୁ ଉପରେ କବିତା, ଶିଶୁ କବିତାରେ। ଏବଂ ଗଳ୍ପ ବାହାରିଛି ଗୋଟେ ଶିଶୁ ଗଳ୍ପ, ଛୋଟ ମଥା ବଡ଼ କଥା। ଆଉ ଗୋଟେ ଏବେ 2020ରେ ଗୋଟେ ବହି ମୋର ଉନ୍ମୋଚନ ହେଇଛି, ତାର ଶୂନ୍ୟ ସମର୍ପଣ, ଆଡଲ୍ଟ ଗଳ୍ପମାନଙ୍କୁ ନେଇକି। ଆଉ ଦୁଇଟି ମୋର ଅଛି ଗଳ୍ପ ପୁସ୍ତକ, ଗୋଟେ ଐତିହାସିକ ନାରୀ ଚରିତ୍ର ଏବଂ ପୌରାଣିକ ନାରୀ ଚରିତ୍ରଙ୍କୁ ନେଇକି ମାନସ୍ୱିନୀ ବୋଲି ନାଁ ରଖିଛି। ସେଥିରେ ଗାର୍ଗୀ, ମୈତ୍ରେୟୀ, ଅପଲା ଠାରୁ ଆରମ୍ଭ କରି ଐତିହାସିକ ଚରିତ୍ର ପଦ୍ମିନୀ, ଆମର ଅହଲ୍ୟାବାଇ, ଏସବୁ ମାନଙ୍କର, ସୁଜାତା ଯିଏକି ଆମ ପୌରାଣିକ ଚରିତ୍ର, ବହୁତ ଚରିତ୍ର ମାନେ ବହୁତ ମୋତେ କଷ୍ଟ କରିବା ପାଇଁ ପଡ଼ିଛି, ବହୁତ କିଛି ମୋତେ ଖୋଜି ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼ିଛି। ସେ ବହିଟି ମୋର ଏବେ ଚାଲିଛି, ତାର ଟିପି ସରିଗଲାଣି। ସେ ବହିଟି ଏଇ ବର୍ଷ ବାହାରିବ, 2 ମାସ ପରେ ବାହାରିବ। ଆଉ ଗୋଟେ ମଧୁବାବୁଙ୍କର, ଆମର ଉତ୍କଳ ଗୌରବ ମଧୁସୂଦନଙ୍କ, ମୁଁ ସେଇ ପାଖାପାଖି ମୁଁ ଟିଚରସିପ୍ କରି ଟିଚର ଅଛି ବିଶ୍ୱନାଥପୁର ସ୍କୁଲରେ। ତେଣୁ ସତ୍ୟଭାମାପୁର ଲାଗିଛି। ବହୁତ ଥର ମଧ୍ୟ ପିଲାଙ୍କୁ ନେଇକି ମୁଁ ସେଠିକି ଯାଇଛି। ମଧୁବାବୁଙ୍କ ଦ୍ୱାରା ମୁଁ ଅନେକ ଅନୁପ୍ରାଣିତ। ତାଙ୍କୁ ନେଇ ଗୋଟେ ପୁସ୍ତକ ରଚନା କରିବି ବୋଲି ବହୁତ ଥିଲା ଆଗ୍ରହ, ଏବଂ ସେଇଟା ମୋର ସେ ଆଗ୍ରହ ଏଠି ଏବେ ଆଗ୍ରହରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ମାନେ ଆଗ୍ରହ ମୋର ଇଚ୍ଛା ପୂରଣ ହେବାକୁ ଯାଉଛି। ତ ମଧୁ ମାଟିର ମହକ ବୋଲି ଗୋଟେ ବହି ମୋର ବାହାରିଛି ମଧୁବାବୁଙ୍କ ଉପରେ। ଏ ଦୁଇଟି ବହି ଅଛି, ଆଉ ମଧ୍ୟ 3ଟି ପାଣ୍ଡୁଲିପି ପ୍ରସ୍ତୁତ, ଆଗକୁ ଆଗକୁ ସେ ହବ।
କ'ଣ କ'ଣ ସବୁ ପୁରସ୍କାର ପାଇଛନ୍ତି କିଛିଟା କହିବେ?
ହଁ, ଗୋଟେ ପୁରସ୍କାର କବିତାରେ ମୁଁ ପାଇଛି ଯାଜପୁର ଚାଳଘର ସାହିତ୍ୟ ସଂସଦରେ ପାଇଛି, ଶ୍ରେଷ୍ଠ କବିତା ପୁରସ୍କାର ପାଇଛି। ତାପରେ ଆମର ଭାଗ୍ୟ ଲିପି ପୁରସ୍କାର ପାଇଛି। ମୁଁ ମଧ୍ୟ ଜଣେ ସଂଗଠିକା, ବିଏଡ଼୍ ଆସୋସିଏସନର ଅଛି ଉପସଭାପତି କଟକ ଜିଲ୍ଲାର। ସେ ମଧ୍ୟ ଶିକ୍ଷକ କର୍ମଚାରୀ ସମିତି ଯେଉଁ ୟୁଟିଆ, ତାର ଠାରୁ ମଧ୍ୟ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇଛି। ଏବଂ ଅନେକ ବହୁତ କଟକର ଅନେକ ଅନୁଷ୍ଠାନ ମଧ୍ୟ ମୋତେ ପୁରସ୍କୃତ କରିଛନ୍ତି।
ଅତି ସୁନ୍ଦର କଥା ମ୍ୟାଡ଼ାମ କହିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆମେ ତ ଆପଣଙ୍କର ଅନେକ ସାରା ଗୀତ ବୋଲୁଛନ୍ତି, ଆମେ ଶୁଣିଛୁ। ତାପରେ ଆମେ ଦେଖୁଛୁ ବି ଆପଣଙ୍କ ବିଭିନ୍ନ ମାଗାଜିନରେ ବାହାରିଛି କବିତା ଉପରେ ବି। ଆପଣ ବହୁତ ବହି ବି, 5ଟା ବହି ଉନ୍ମୋଚନ କରିସାରିଛନ୍ତି। ଆମର ଯୋଉ ରହିଛନ୍ତି, କୁହାଯାଆନ୍ତି ଦର୍ଶକ ଟିକେ ଏଣ୍ଟରଟେନମେଣ୍ଟ ଚାହାନ୍ତି, ଅର୍ଥାତ୍ ତା ସହିତ ଯଦି କବିତା ସହିତ ଯଦି ଟିକେ ଗୀତ ନ ହବ ତାହେଲେ ଦର୍ଶକ ଦେଖିବେନି। ସେଇ ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଅନୁରୋଧ ଆମେ କରୁଛୁ।
ହଁ, ମୁଁ ଭଜନଟିଏ ଗାଉଛି, ଅରିତ ଦାସଙ୍କର ଲେଖା, ଅରିତ ଅଚ୍ୟୁତାନନ୍ଦ ଦାସଙ୍କ ଲେଖା।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ, ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ, ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଦୀନବନ୍ଧୁ ବୋଲି ଯାହାକୁ ବୋଲନ୍ତି, ଦୀନବନ୍ଧୁ ବୋଲି ଯାହାକୁ ବୋଲନ୍ତି, ସିଏ ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଯୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ଅତି ସୁନ୍ଦର ଗୀତଟି ଥିଲା। ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍। ଆପଣଙ୍କ ବେଳେ ସେମିତି ସେତେବେଳେ କେମିତି ଥିଲା ସମୟ ଯେତେବେଳେ ପଢୁଥିଲେ, ଏବେକାର କେମିତି ସମୟ ରହୁଛି, ଆପଣ ତା ବିଷୟରେ କିଛି କୁହନ୍ତୁ।
ସେତେବେଳେ ସମୟରେ ଏତେ ପରିବେଶ ଏତେ ସ୍ୱଭାବ ଲୋକମାନଙ୍କର ଟିକେ ଭଲ ଥିଲା ମୋତେ ଲାଗୁଛି।
ଏବେ ତ କୁହାଯାଏନି ଗୋଟେ ସୋସିଆଲ ମିଡିଆ ଯୁଗ।
ସୋସିଆଲ ମିଡ଼ିଆ ଯୁଗ, ଯାହା ତ ହେଉଛି ସୋସିଆଲ ମିଡ଼ିଆ ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ଜାଣିଲେ କ'ଣ ହେବ? ଜାଣିଲେ ଯେଉଁଟାକି ପ୍ରତିକାର ସେଇଟା ଠିକ୍ ହେଇପାରୁନି ମୋ ମତରେ। ଆଗ ଆମ ବାହାରକୁ ବାହାରିଲା ବେଳକୁ ଏତେ ଭୟ ନଥିଲା, କିନ୍ତୁ ଏବେ ମାଟି ଯଦି ଝିଅଟିକୁ ଛାଡ଼ୁଛି ବାହାରକୁ, କେତେବେଳେ ଆସିବ ଚାହିଁକି
କେମିତି ସମୟ ରହୁଛି, ଆପଣ ତା ବିଷୟରେ କିଛି କୁହନ୍ତୁ।
ସେତେବେଳେ ସମୟରେ ଏତେ ପରିବେଶ ଏତେ ସ୍ୱଭାବ ଲୋକମାନଙ୍କର ଟିକେ ଭଲ ଥିଲା ମୋତେ ଲାଗୁଛି।
ଏବେ ତ କୁହାଯାଏନି ଗୋଟେ ସୋସିଆଲ ମିଡିଆ ଯୁଗ।
ସୋସିଆଲ ମିଡ଼ିଆ ଯୁଗ, ଯାହା ତ ହେଉଛି ସୋସିଆଲ ମିଡ଼ିଆ ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ଜାଣିଲେ କ'ଣ ହେବ? ଜାଣିଲେ ଯେଉଁଟାକି ପ୍ରତିକାର ସେଇଟା ଠିକ୍ ହେଇପାରୁନି ମୋ ମତରେ। ଆଗ ଆମ ବାହାରକୁ ବାହାରିଲା ବେଳକୁ ଏତେ ଭୟ ନଥିଲା, କିନ୍ତୁ ଏବେ ମାଟି ଯଦି ଝିଅଟିକୁ ଛାଡ଼ୁଛି ବାହାରକୁ, କେତେବେଳେ ଆସିବ ଚାହିଁକି ରହୁଛି। ଏବେ ନାରୀମାନଙ୍କ ପ୍ରତି ନିର୍ଯାତନା ଯେଉଁ ହେଉଛି, ଘର ହିଂସା କୁହନ୍ତୁ, ବାହାର ହିଂସା କୁହନ୍ତୁ, ଅନୁଷ୍ଠାନ କର୍ମ ସ୍ଥାନରେ କୋଉଠି ସୁରକ୍ଷିତ ନୁହଁ ନାରୀଟିଏ।
ଯୁଆଡ଼େ ତ ଗଲେ କୋଉଠି ସୁରକ୍ଷିତ
ତେଣୁ ସେଥିପାଇଁ ଆମର ଦଣ୍ଡବିଧାନ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ବହୁତ ବିଳମ୍ବିତ। କୁହାଯାଏ ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେଣୁ ଯଦି ମୁଁ କହିବା କଥା ଯେ ଆମେ ଝିଅମାନଙ୍କୁ ଯେମିତି ଶିକ୍ଷା ଦେଉଛେ, ଏଇଟା କରନା, ସେଇଟା କରନା, ସେଇଟା ସଣ୍ଠଣାରେ ରହୁଛି, କିନ୍ତୁ ପୁଅମାନଙ୍କ ପାଇଁ କିଛି ସଣ୍ଠଣା ନାହିଁ। ସେ ଥିଲା ପୌରାଣିକ ଯୁଗରେ ବା ଅନ୍ୟ ଯୁଗରେ ଥିଲା, ବହୁତ ମଧ୍ୟ ଯୁଗରେ ଥିଲା, ସେ ଝିଅମାନଙ୍କୁ ପର୍ଦ୍ଦା ଆଢ଼ୁଆଳରେ ରଖାଯାଉଛି। କିନ୍ତୁ ବର୍ତ୍ତମାନ ସେମାନେ ବାହାରକୁ ବାହାରିଛନ୍ତି, ସେମାନଙ୍କର ଉନ୍ନତି ମଧ୍ୟ ସେମାନେ କରୁଛନ୍ତି, ତାଙ୍କର ପ୍ରତିଭାର ବିକାଶ କରୁଛନ୍ତି। ତେଣୁ ସେମାନଙ୍କୁ ବାହାରକୁ ବାହାରିବା ପାଇଁ ପଡ଼ିବ। ଆମେ ଝିଅଟିକୁ ଯେମିତି ସଣ୍ଠଣା ଶିକ୍ଷା ଦେଉଛେ, ଏଇଟା କରନା, ସେଇଟା କରନା, ପୁଅମାନଙ୍କୁ ମଧ୍ୟ ସେମିତି ଆମେ ଶିକ୍ଷା ଦେବା ଯେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ବା ଝିଅମାନଙ୍କୁ ଆମେ ମାତୃବତ୍ ସେମାନଙ୍କୁ ସମସ୍ତଙ୍କୁ ଦେଖିବା। ଆମ ଭଉଣୀକୁ ଯେମିତି ବ୍ୟବହାର କରୁଛେ, ଝିଅମାନଙ୍କୁ ମଧ୍ୟ, ବାହାର ଝିଅମାନଙ୍କୁ ମଧ୍ୟ ସେମିତି ବ୍ୟବହାର କରିବା କହୁଛି। ଆଉ ବିଦ୍ୟାଳୟମାନଙ୍କରେ ମଧ୍ୟ ଆଧ୍ୟାତ୍ମିକ ଶିକ୍ଷା ରହିବା ଦରକାର, ନୀତି ଶିକ୍ଷା ରହିବା ଦରକାର, ଯାହାଫଳରେ ପିଲାମାନେ କିଛି ଉନ୍ନତି ହେଇପାରିବ ବୋଲି ମୁଁ ଭାବୁଛି। ତେଣୁ ଏଇ ସମୟରେ ଆଉ ତା ଛଡ଼ା କେବଳ ଲୋକମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ସହ ମୋର ଯେଉଁ ଦୃଢ଼ ଧାରଣା, ନ୍ୟାୟିକ ପ୍ରକ୍ରିୟା ଦୃଢ଼ ହେବା ଦରକାର, ଦୃଢ଼ ଆଇନ ହେବା ଦରକାର। ତା ଫଳରେ ମୁଁ ଭାବୁଛି କିଛିଟା ଏ ଯେଉଁ ବର୍ତ୍ତମାନ ଚାଲିଛି କୁସଂସ୍କାର, କୁସଂସ୍କାର କ'ଣ, ଏବେ ତ ଚାଲିଛି ମନୋବୃତ୍ତିରେ ସମସ୍ତଙ୍କ ପରିବର୍ତ୍ତନ। ଏଇଟା ବହୁତ ସହଜ ସରଳ ଭାବରେ ୟାକୁ ଗ୍ରହଣ କରୁଛନ୍ତି, ଏଇଟା ଟିକେ କମିବ ମୋତେ ଲାଗୁଛି।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଯୋଉ କବି ସାଙ୍ଗସାଥି ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ କହିବି, ସମସ୍ତେ ତ ଲେଖିବେ, ଲେଖିବାଟା ସାଧନାଟା ସମସ୍ତେ ଜାରି ରଖିବା ଦରକାର। ଆମର ଯେଉଁ ପ୍ରତିଭା ଅଛି, ଆମେ ଯଦି ସେଇଟାକୁ ଯେମିତି ଗଛଟା ହାଣିବା ପାଇଁ ଆମେ ଯଦି କୁରାଢ଼ିଟାକୁ ବାରମ୍ବାର ଯଦି ଆମେ ସାଣ ନ ଦିଏ, ତାହେଲେ ଗଛ ହାଣି ହେଇପାରିବ ନାହିଁ। ତେଣୁ ଆମ ଜ୍ଞାନର ବିକାଶଟାକୁ ଆମେ ଆଗ କରିବା, ତାପରେ ସାଧନାଟାକୁ ଆମେ ଜାରି ରଖିବା। ତେଣୁ ଜ୍ଞାନ ସହିତ ସାଧନା ଯୋଡ଼ି ହେଲେ ମୁଁ ଭାବୁଛି ଆମର ତାର କାର୍ଯ୍ୟଧାରାଟା ଠିକ୍ ରହିବ।
ମ୍ୟାମ୍, ଆପଣଙ୍କ ପୁଅ କେତେ ସପୋର୍ଟ କରନ୍ତି?
ପୁଅ ମୋତେ ବହୁତ ସପୋର୍ଟ କରେ। କେଉଁଠି ନେବାକୁ ଥିଲେ, ମୁଁ ତ ସ୍କୁଟିରେ ପଡ଼ିଗଲି, ଆଉ ସ୍କୁଟି ଚଲାଉନି, ତେଣୁ ଯିବା ପାଇଁ ଅନ୍ୟ ଉପରେ ନିର୍ଭର କରେ। ପୁଅ ମୋତେ ନେଇକି ଯିବ, ନହେଲେ ବାପା କେବେ ଟିକେ ନେଇକି ଯା, ସମୟ ଦେବ।
ତ ମା ଲେଖୁଛି ତା ଲେଖୁଥାଉ, ମାନେ ସେ କିଛି।